ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। SM YouTube channel ସବୁବେଳେ ପାଇଁ ଜେନୁଇନ୍ ଏବଂ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଦେଇଥାଏ। ଦେଖିପାରୁଥିବେ, ମହିଳା ସରକାରୀ କର୍ମଚାରୀଙ୍କୁ ମାସକ 10 ଦିନ ଛୁଟି ବଢ଼ାଇଲେ ରାଜ୍ୟ ସରକାର। ଏବଂ ଦ୍ୱିତୀୟରେ ଦେଖିବା, ଯେଉଁ 13ଟି ସଂଗଠନ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞ ଜଣାଇଲେ। 13ଟି ସଂଗଠନ ଦାବି ପୂରଣ ହେବାରୁ 5ଟି ସରକାରଙ୍କୁ କୃତଜ୍ଞ ଜଣାଇଲେ। ଏବଂ କନିଷ୍ଠ ଶିକ୍ଷକଙ୍କ ଚୟନ ଅନିୟମିତତା ମାମଲା, ପଞ୍ଚାୟତର ପ୍ରତିନିଧିଙ୍କୁ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ବର୍ଦ୍ଧିତ ଦରମା ଘୋଷଣା ନ ହେବା ଯାଏ ଉଠିବନି ଓଳିଆ। ଏନେଇ ସଫେଇ କର୍ମଚାରୀଙ୍କ ଜୋରସୋର ଆନ୍ଦୋଳନ। ଏବଂ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି SM 8906 YouTube channel, like ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍। କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ମାମଲା, ଓସେପାର ମେରିଟ୍ ଲିଷ୍ଟ ଖାରଜ। କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ମାମଲା, high court Odisha school education programme authority ଓସେପାର merit list ଖାରଜ କରିଛନ୍ତି। ଓସେପା ପକ୍ଷରେ ପ୍ରଥମେ ରାଜ୍ୟବ୍ୟାପୀ ସିଙ୍ଗଲ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯାଇଥିଲା। ଏହାପରେ ତରବରିଆ ଭାବେ ରାଜ୍ୟ ସରକାର ଏକ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯାଇଥିଲା। ଆବେଦନକାରୀ ମୂଳ ଅଭିଯୋଗ ଅନୁଯାୟୀ, ରାଜ୍ୟରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଓସେପା ତରଫରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଜିଲ୍ଲା ଭିତରେ ସୀମିତ ରହିବ, କାରଣ ଏହା ହେଉଛି ଜିଲ୍ଲା ଭିତ୍ତିକ କ୍ୟାଡର। ଏଥିରେ ନିଯୁକ୍ତି ପାଉଥିବା କନିଷ୍ଠ ଶିକ୍ଷକ ଚାକିରି ଆରମ୍ଭରୁ ଶେଷ ଯାଏ ଜିଲ୍ଲାରେ ହିଁ ଶେଷ ହେବ ଚାକିରି। ଦ୍ୱିତୀୟରେ ଦେଖିବା, 13ଟି ସଂଗଠନ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞ ଜଣାଇଲେ। ବିଭିନ୍ନ ଦାବି ପୂରଣରେ 13ଟି ସଂଗଠନ 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ କୃତଜ୍ଞ ଜ୍ଞାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନ ଅନୁଯାୟୀ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ରାଜ୍ୟରେ ଏକ ରୂପାନ୍ତର ଶାସନକୁ ଆଗକୁ ନେଇଛନ୍ତି। ଏକ ନୂଆ ଓଡ଼ିଶା ପାଇଁ ପ୍ରଗତିବାଦ ସହ କାମ କରିବାକୁ ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନଗୁଡ଼ିକ ଉତ୍ସାହିତ କରିଛି। ଗ୍ରାମାଞ୍ଚଳ ରାଜ୍ୟ ମୁଖ୍ୟାଳୟ ପର୍ଯ୍ୟନ୍ତ ସବୁ ସଂଗଠନ ପ୍ରସ୍ତାବ ଏବଂ ଦାବି ପୂରଣ ହୋଇଛି। ଏନେଇ 5ଟି ଅଧ୍ୟକ୍ଷଙ୍କୁ 13ଟି ସଂଗଠନ କୃତଜ୍ଞ ଜଣାଇଛି। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ସ୍ଥଗିତ, ଦରମା ବଢ଼ିଲେ କାମ କରିବୁ। 2 ଦିନରେ ଆନ୍ଦୋଳନ ପରେ ସଫେଇ କର୍ମଚାରୀଙ୍କ ସାମୂହିକ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି। ଯେ ପର୍ଯ୍ୟନ୍ତ ସରକାର ବର୍ଦ୍ଧିତ ଦରମା ନେଇ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ସଫେଇ କର୍ମଚାରୀ ଯୋଗଦେବେ ନାହିଁ ବୋଲି ବିଏମ୍ସି ମଜଦୁର ସଂଘ ସମ୍ପାଦକ ସହଦେବ ନାୟକ ସୂଚନା ଦେଇଛନ୍ତି। ମେୟର ଓ ବିଏମ୍ସି କମିଶନର ପ୍ରତିଶ୍ରୁତି ମୁତାବକ ଯଦି 3 ଦିନ ମଧ୍ୟରେ ବର୍ଦ୍ଧିତ ଦରମା ଘୋଷଣା ନ ହୁଏ, 15 ଦିନ ଭିତରେ ଅଳିଆ ପୃଥକୀକରଣ ସମ୍ପର୍କରେ ନିଷ୍ପତ୍ତି ନିଆ ନଯାଏ, ତେବେ ପୁଣି ସଂଘ ଆନ୍ଦୋଳନକୁ ଓହ୍ଲାଇବେ ଓ ଏଥିରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ ବୋଲି ସମ୍ପାଦକ ଶ୍ରୀ ନାୟକ ଚେତାବନୀ ଦେଇଛନ୍ତି।